ନବରାତ୍ରିର ପ୍ରଥମ ଦିନ କାହାକୁ ପୂଜା କରାଯାଏ, କ'ଣ ଆପଣ ଜାଣନ୍ତି? ଚାଲନ୍ତୁ ଜାଣିବା। ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କ ପୂଜା କରାଯାଏ। ଶୈଳପୁତ୍ରୀଙ୍କ ଜନ୍ମ ହିମାଳୟ ପର୍ବତ ରାଜ ହିମବାନଙ୍କ ଘରେ ହୋଇଥିଲା। ସେଥିପାଇଁ ତାଙ୍କୁ ଶୈଳପୁତ୍ରୀ ବୋଲି କୁହାଯାଏ। ଶୈଳପୁତ୍ରୀ ଦେବୀଙ୍କୁ ମାତା ପାର୍ବତୀ ବୋଲି ମଧ୍ୟ ଜଣାଯାଏ, କାରଣ ତାଙ୍କ ପୂର୍ବଜନ୍ମରେ ସେ ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ହୋଇଥିଲେ। ତାଙ୍କ ଦେହାନ୍ତ ପରେ ସତୀ ହିମବାନଙ୍କ ଘରେ ଶୈଳପୁତ୍ରୀ ଭାବେ ପୁନର୍ଜନ୍ମ ନେଲେ ଏବଂ ପୁଣି ଥରେ ଭଗବାନ ଶଙ୍କରଙ୍କ ସହିତ ବିବାହ କଲେ। ସେଥିପାଇଁ ନବରାତ୍ରିର ପ୍ରଥମ ଦିନେ ମାଙ୍କ ଏହି ରୂପ ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ନବରାତ୍ରିର ଦ୍ୱିତୀୟ ଦିନେ ମା ବ୍ରହ୍ମଚାରିଣୀଙ୍କ ପୂଜା କରାଯାଏ। ମା ସତୀଙ୍କର ଦେହାନ୍ତ ପରେ ମହାଦେବ ଲକ୍ଷ ଲକ୍ଷ ବର୍ଷ ଧରି ଗଭୀର ଧ୍ୟାନରେ ଲୀନ ହୋଇ ରହିଲେ। ମା ପାର୍ବତୀ ଯେତେବେଳେ ବଡ଼ ହେଲେ, ସେତେବେଳେ ନାରଦ ମୁନି ତାଙ୍କୁ ଆସି କହିଲେ ଯେ ଶିବଙ୍କୁ ପାଇବାର ଏକମାତ୍ର ଉପାୟ ହେଲା କଠୋର ତପସ୍ୟା। ଏହା ଶୁଣି ମାତା ପାର୍ବତୀ ପୂର୍ବଜନ୍ମର ସଂକଳ୍ପକୁ ସ୍ମରଣ କରି କଠିନ ତପସ୍ୟା ଆରମ୍ଭ କଲେ। ସେ ହଜାର ବର୍ଷ ଧରି କେବଳ ଫଳ ଓ ଫୁଲ ଭୋଜନ କଲେ। ତାପରେ ହଜାର ହଜାର ବର୍ଷ ଧରି କିଛି ଭୋଜନ କରିଲେ ନାହିଁ, କେବଳ ଜଳରେ ହିଁ ତପସ୍ୟା କଲେ। ଏହିଭଳି ଦୀର୍ଘ ସମୟ ଧରି ତପସ୍ୟା କରିବାରୁ ମାଙ୍କର ଦେହ ବହୁତ କ୍ଳାନ୍ତ ଓ ଦୁର୍ବଳ ହୋଇଗଲା। ଶେଷରେ ମାଙ୍କର ଅସାଧାରଣ ତପସ୍ୟାରେ ପ୍ରସନ୍ନ ହୋଇ ସ୍ୱୟଂ ବ୍ରହ୍ମା ପ୍ରକଟ ହେଲେ ଓ କହିଲେ, ଏପରି ତପସ୍ୟା କେହି କରିନାହାନ୍ତି, ସେଥିପାଇଁ ତୁମକୁ ବ୍ରହ୍ମଚାରିଣୀ ରୂପେ ପରିଚିତ କରାଯିବ। ପରେ ମହାଦେବ ମା ପାର୍ବତୀଙ୍କୁ ନିଜ ସହଧର୍ମିଣୀ ଭାବେ ଗ୍ରହଣ କରିଥିଲେ। ମା ବ୍ରହ୍ମଚାରିଣୀଙ୍କ ଏହି ରୂପ ଆମକୁ ତପସ୍ୟା ଓ ଏକାନ୍ତର ମହତ୍ଵ ବୁଝାଇଥାଏ। ସେହି କାରଣରୁ ନବରାତ୍ରିର ଦ୍ୱିତୀୟ ଦିନେ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଏ। ଏହା ଥିଲା ନବରାତ୍ରିର ପ୍ରଥମ ଓ ଦ୍ୱିତୀୟ ଦିନର କଥା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। Thank you.